କଂଗ୍ରେସ ବିଧାୟକ ଦଳ ନେତା କିଛି ସମୟ ଆଗରୁ କହିଲେ, ଆମର 9 ବିଧାୟକ ଦିଲ୍ଲୀ ଯାଇଛନ୍ତି, ଆମ ବିଧାୟକଙ୍କୁ ପ୍ରଲୋଭିତ କରୁଛି ବିଜେପି, ସେଥିପାଇଁ ସୁରକ୍ଷିତ ରଖିବା ପାଇଁ ସେମାନଙ୍କୁ ବାଙ୍ଗାଲୋର।
ଦେଖନ୍ତୁ, କିଏ ପ୍ରଲୋଭିତ କରିବ କିଏ ନ କରିବ ସେଟା ଅଲଗା କଥା। ଏବେ ଆମର ବିଧାୟକମାନେ ସ୍ୱଇଚ୍ଛାରେ ବୁଲିବାକୁ ଯାଇଛନ୍ତି, ସ୍ୱଇଚ୍ଛାରେ, ତାଙ୍କୁ କିଏ ଜବରଦସ୍ତ ନେଇନି କି ତାଙ୍କେ ଯାଇନାହାନ୍ତି। ସେମାନେ 2 ଦିନ ପାଇଁ ଯାଇଛନ୍ତି, ସେମାନେ ଯାଇକରି ବୁଲିକିରି ଆସିବେ। ବହୁତ ଦିନ ହେଲା ବାହାରକୁ ଯାଇନଥିଲେ, ସେଇଥିପାଇଁ ଯାଇଛନ୍ତି, ବୁଲିକିରି ଆସିବେ। ବିଧାନସଭା ତ ଆମେ ତ ଅଛୁ ନା, ଆମେ ବି 4 ଜଣ ବିଧାୟକ ଅଛୁ, 9 ଜଣ ବିଧାୟକ ଯାଇଛନ୍ତି। କୌଣସି ଆଇନ ରାଜନୀତି ଅଭିସନ୍ଧି ନାହିଁ, ଯାଇଛନ୍ତି ବୁଲିକିରି ଆସିବା ପାଇଁ।
ପିସି ସଭାପତି ନେଇକି ଯାଇଛନ୍ତି ତାଙ୍କୁ ବୁଲିବା ପାଇଁ?
ପିସି ସଭାପତି ଯାଇଛନ୍ତି, ନିଜ ସାଙ୍ଗରେ ଯାଇଛନ୍ତି। ଆମେ ସିନିୟର ବିଧାୟକମାନେ 4 ଜଣ ରହିଛୁ, ରମେଶ ଜେନା ଯାଇନାହାନ୍ତି, ଅଛନ୍ତି।
ସିଏଲପି ଲିଡର କହୁଛନ୍ତି ଯେ ବିଜେପି ଯେଉଁ ପ୍ରକାର ଘୋଡ଼ା ବେପାର କରୁଛି, ଆମେ ସେଥିରେ ଭୟଭୀତ।
କିଏ ଭୟଭୀତ ହେଉଥିବେ, ମୁଁ କିନ୍ତୁ ଭୟଭୀତ ନୁହଁ। ଆମର ବିଶ୍ୱାସ ରହିଛି ଆମ ବିଧାୟକଙ୍କ ଉପରେ, ଆମର ବିଶ୍ୱାସ ଅଛି ସେମାନେ ଘୋଡ଼ା ବେପାରକୁ ହେବେନି ଏବଂ ନିଜ ଦଳର ନିଷ୍ପତ୍ତି ଅନୁଯାୟୀ ସେମାନେ ଭୋଟ ଦେବେ।
କଂଗ୍ରେସ ଦଳ ତାର ବିଧାୟକମାନଙ୍କୁ କାହିଁକି ନେଲା ସେ ସଂକ୍ରାନ୍ତରେ କଂଗ୍ରେସ ଦଳର ନେତା କହିବେ। ତେଣୁ ସମସ୍ତେ ଚାହାନ୍ତି ଗୋଟିଏ କଥା ତ ସତ୍ୟ, ଆପଣ ସ୍ୱୟଂ ନବୀନ ବାବୁଙ୍କ ମୁଖରୁ ଶୁଣିଛନ୍ତି ଏବଂ ଆଜି ମଧ୍ୟ ପରୋକ୍ଷରେ ଦେଖିଲେ କାହିଁକି ଗଲେ। ବିଭିନ୍ନ ଚାପରେ ଚାପ ସୃଷ୍ଟି କରାଯାଉଥିବା ଅନୁଭବ କରିବାରୁ ଦଳ ନିଷ୍ପତ୍ତି କଲା ତାଙ୍କୁ ସ୍ଥାନାନ୍ତର କରିବା ପାଇଁ, ନିର୍ବାଚନ ପୂର୍ବରୁ ଫେରିଆସିବେ। କିନ୍ତୁ ଏହା ସତ୍ୟ ଯେ ଘୋଡ଼ା ବେପାର ପାଇଁ ଉଦ୍ୟମ କରାଯାଉଛି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଇଟା ଗଣତନ୍ତ୍ର, ଅପୋଜିସନ ଯଥେଷ୍ଟ ସ୍ଥାନ ଅଛି, there is space for opposition. ଆମର we have the number, we are fighting. You do not have the number, you are fighting. That means what?
BJD ଆସିଲେଣି sir offer?
That means In what?
BJD ବିଧାୟକଙ୍କୁ ଅଫର ଆସିଲେଣି?
ବିଜେଡି ବିଧାୟକଙ୍କୁ ଆମ ପାଖକୁ କାହିଁ ଆସିବ? ଏ ତ ଜାଣିଛନ୍ତି, ମାନେ ଯାହା କଲେ ବି ହବାର ନାହିଁ, ନଛୋଡ଼ ବନ୍ଧା। ଦଳ ପ୍ରତି ଅନୁଗତ 100%, ନବୀନଙ୍କ ପ୍ରତି ଅନୁଗତ 100%, ତାକୁ ଆସି କାହିଁ ସମୟ ନଷ୍ଟ କରିବେ? They will be wasting time. I appreciate the wisdom, they have not approached any BJD MLA.
Rabi Jena କହୁଛନ୍ତି 16 ତାରିଖ ଦେଖିବେ BJD.
Rabi Jena is no more in BJD. You speak about the man who is in BJD. He is no more in BJD. He was till day before yesterday. But today he is in BJP, against whom we are fighting. So why should you comment upon the man who is not in the party and who is in the party which is against the BJD?